ଖାକିର ତାଉ ଦେଖାଇବାକୁ ଯାଇ ହଟହଟା ହେଲେ ପୋଲିସ ବାବୁ। ଜମିଜମା ବିବାଦରେ ତଦନ୍ତ ପାଇଁ ଯାଇଥିବା ପୋଲିସକୁ ହଟହଟା ହେବାକୁ ପଡ଼ିଛି। ପୋଲିସ ଉପସ୍ଥିତିରେ ମାଡ଼ ଖାଇଲେ ଅଭିଯୋଗକାରୀ। ପୋଲିସ ଆଗରେ ମାରପିଟର ଭିଡିଓ ହେଉଛି ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ପରମାନନ୍ଦପୁର ଗାଁରେ। ଦୀର୍ଘ ଦିନ ଧରି ଗାଁର ଦୁଇ ପରିବାର ମଧ୍ୟରେ ଜମିବାଡ଼ି ସମସ୍ୟାକୁ ନେଇ ବିବାଦ ଲାଗି ରହିଥିଲା। ଗାଁର ମୁକୁନ୍ଦ ନାୟକ ଓ ଉପେନ୍ଦ୍ର ନାୟକଙ୍କ ପରିବାର ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପରିବାର ପକ୍ଷରୁ ଔପଦା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ପାଇଁ ସେହି ଗାଁକୁ ଯାଇଥିବା ବେଳେ ଉପେନ୍ଦ୍ରଙ୍କ ପରିବାର ପକ୍ଷରୁ ଗାଁ ରାସ୍ତା ଉପରେ ପୋଲିସ ଗାଡ଼ିକୁ ଅଟକା ଯାଇଥିଲା। ପରେ ପୋଲିସ ଉପସ୍ଥିତିରେ ଘଟଣାସ୍ଥଳରେ ମୁକୁନ୍ଦଙ୍କର ପରିବାର ଲୋକେ ଉପେନ୍ଦ୍ରଙ୍କର ଝିଅକୁ ମାଡ଼ ମାରିଥିଲେ। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଉପେନ୍ଦ୍ରଙ୍କ ପରିବାର ଏନେଇ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣା ଏବେ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।